ଦେବତା ଶ୍ରୀ ଜଗନ୍ନାଥ। ତାଙ୍କର 12 ମାସରେ 13 ଯାତ୍ରା ପାଳନ କରାଯାଏ। ସେଥିମଧ୍ୟରୁ ସ୍ନାନଯାତ୍ରା ଓ ରଥଯାତ୍ରା ଦୁଇଟି ପ୍ରସିଦ୍ଧ ଯାତ୍ରା। ସ୍ୱୟଂ ଜଗନ୍ନାଥ ସ୍ନାନଯାତ୍ରାରେ ସ୍ନାନ ମଣ୍ଡପକୁ, ରଥଯାତ୍ରାରେ ରଥରେ ବସି ଗୁଣ୍ଡିଚା ଘରକୁ 9 ଦିନ ପାଇଁ ଯାତ୍ରା କରନ୍ତି। କିନ୍ତୁ ଅନ୍ୟ ଯାତ୍ରାରେ ତାଙ୍କର ବିଜେ ପ୍ରତିମା ମାନେ ପ୍ରତିନିଧିତ୍ୱ କରନ୍ତି। ଏ ବିଜେ ପ୍ରତିମା, ବିଜନ ପ୍ରତିମା କିଏ? ମଦନମୋହନ, ରାମକୃଷ୍ଣ, ଦୋଳଗୋବିନ୍ଦ, ରାମ, ଲକ୍ଷ୍ମଣ, ନାରାୟଣ, ରାମ ମାଧବ ଇତି। ଏମାନଙ୍କ ମଧ୍ୟରୁ ମଦନମୋହନ ହେଉଛନ୍ତି ପ୍ରଧାନ ବିଜେ ପ୍ରତିମା। ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବା ବିଜେ ପ୍ରତିମା ହେଉଛନ୍ତି ମଦନମୋହନ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତିରେ ସ୍ୱୟଂ କାମଦେବ ବିମୋହିତ ହୋଇଯାଆନ୍ତି। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କ ସଙ୍ଗରେ ରହି କନ୍ଦର୍ପ ଓ ମଦନଙ୍କୁ ବିମୋହିତ କରୁଥିବାରୁ ତାଙ୍କର ନାମ ମଦନ ମୋହନ। ଅନ୍ୟଥା ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ ବିଶ୍ୱକୁ ବିମୋହିତ କରୁଥିଲେ ମଧ୍ୟ ରାଧା ସଙ୍ଗ ବିନା ସେ ନିଜେ ମଦନ ଦ୍ୱାରା ମୋହିତ ହୋଇ ମଦନ ମୋହନ ହୋଇଯାଆନ୍ତି। ରାଧା ସଙ୍ଗେ ସଦା ଭାତି ତଦା ମଦନ ମୋହନ, ଅନ୍ୟଥା ବିଶ୍ୱ ମୋହୋପି ସ୍ୱୟଂ ମଦନ ମୋହନ। ଯେତେବେଳେ ଝୁଲଣ ଯାତ୍ରାରେ ମଦନ ମୋହନ ଯାଆନ୍ତି, ତାଙ୍କର ଝୁଲଣର କି ଶୋଭା, ଆହା ହା, ମନ ବିମୋହିତ ହୋଇଯାଏ। କି ଶୋଭା ଗୋ କୁଞ୍ଜେ ମଦନ ମୋହନ, ଚାହାରେ ପ୍ରାଣ ମିତଣୀ। ଝୁଲଣ ସମୟରେ ଦୃଶ୍ୟ ଦେଖି ରମ୍ଭା ଗାଇ ଉଠନ୍ତି ଆକାଶ ମାର୍ଗରେ। ହୀରା ଲୀଳା ମାଣିକ ଖଞ୍ଜା, କୋଟି କାମେ ହୋଇଛି ସଜ୍ଜା, ଝିଲିମିଲି ସଜ ହୋଇ ବ୍ରଜରାଜ, ରାଇ ମନ କରି ଦିଏ ମୋହିତ, କି ଶୋଭାଗ କୁଞ୍ଜେ ମଦନ ମୋହନ। ଏଭଳି ଅନେକ ଯାତ୍ରାରେ ମହାପ୍ରଭୁ ଯାଉଥିଲା ବେଳେ କିନ୍ତୁ ବଡ଼ଦାଣ୍ଡରେ ମଣି ବିମାନ ଉପରେ ଝୁଲି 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 ଚନ୍ଦନ ଯାତ୍ରାକୁ ଯାଆନ୍ତି। ବନମାଳୀ ନୀରବ ରହିନାହାନ୍ତି। ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନେ ଆସେ ଝୁଲି ଝୁଲି, ଦେଖ ଗୋ ରାଧା ମାଧବ ଚାଲି। ରାଧା ମାଧବଙ୍କର ଅପୂର୍ବ ଚାଲିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଯା। ବିବିଧ ବାଦ୍ୟ ବାଜୁଥାଏ। ରାମକୃଷ୍ଣ, ମଦନ ମୋହନ, ପଞ୍ଚୁ ପାଣ୍ଡବ ବିରାଜମାନ କରନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ। ନନ୍ଦା ଓ ଭଦ୍ରା ଅପେକ୍ଷାମାନ କରି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ। ବିବିଧ ବାଜଣା ବୀର କାହାଳି ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର। ନରେନ୍ଦ୍ର ସରକୁ କରିଣ ବନ ଚାପ ଖେଳନ୍ତି ମଦନ ମୋହନ, ବୋଲେ ବନମାଳୀ ଶ୍ରୀପାଦ ଧ୍ୟାଇ, ଚନ୍ଦନ କୁଣ୍ଡେ ପ୍ରବେଶିଲ ଯାଇ। ଆହା, ଦେଖ ଗୋ ରାଧା ମାଧବ ଚାଲି। ଇଏ ବାସ୍ତବିକ ମଦନ ମୋହନଙ୍କର ରୂପ ସକଳ ଜଗତକୁ ବିମୋହିତ କରିଦିଏ। ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ତେରିଛା ଚାହାଣୀ ତୁଲେ ହସ ମନ୍ଦ ମନ୍ଦ। ମଦନ ମୋହନଙ୍କର ମୁଖ ସୌନ୍ଦର୍ଯ୍ୟ ବାସ୍ତବିକ ଜଗତର ସମସ୍ତଙ୍କୁ ବିମୋହିତ କରିଦିଏ। ଆଉ ଗହ ଗହ ଭେରି ଶଙ୍ଖ ତୁରୀରେ କମ୍ପିତ ହେଉଥାଏ ବଡ଼ଦାଣ୍ଡ। ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଶଙ୍ଖ ଭେରି ସଙ୍ଗେ କାହାଳି ଶବଦ। ମଦନ ମୋହନ ଶ୍ରୀ ଗୋପାଳ ମଧୁସୂଦନ ଦୀନ ଦୟାଳୁ ନନ୍ଦନନ୍ଦନ ପ୍ରଭୁ ଜନହିତକାରୀଙ୍କୁ ଦେଖି ଜଗତବାସୀ ବିମୋହିତ ହୋଇଯାଆନ୍ତି। ଏଇ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ଦର୍ଶନ କରିଦେଲେ ଜୀବନର ସମସ୍ତ ପାପ ବିମୁଗ୍ଧ ହୋଇଯାଏ। ଇଏ ହିଁ ସାକ୍ଷାତ ରାମ କୃଷ୍ଣ ଆଉ ସାକ୍ଷାତ ସ୍ୱୟଂ ଶ୍ରୀକୃଷ୍ଣ। ଜୟ ଜଗନ୍ନାଥ।